ଘରୋଇ କ୍ଲବ ସୁଇମିଂ ପୁଲରେ ବୁଡ଼ି ଏନ୍ସିସି କ୍ୟାଡେଟଙ୍କ ମୃତ୍ୟୁ ଘଟଣା। ଏନ୍ସିସି ସନ୍ତରଣ ଟ୍ରେନିଂ ନେଉଥିବା ବେଳେ ଘଟିଥିଲା ଅଘଟଣ। ଟ୍ରେନିଂ କମ୍ପ୍ଲିଟ୍ କରିସାରି ଛାତ୍ର ଜଣକ ଉପରକୁ ଆସିବା ପରେ ବାତ ମାରିଥିବା ନେଇ ସୂଚନା। ଗୁରୁତର ଅବସ୍ଥାରେ କ୍ୟାଡେଟ ସ୍ୱପ୍ନେଶ୍ୱରଙ୍କୁ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷା ପରେ ସେଠାରେ ମୃତ ଘୋଷଣା କରିଛନ୍ତି ଡାକ୍ତର।
Swapneshwar Das of NSM City College, Cuttack and 3 Naval Unit passed away on 10th September 2022, maybe due to a pre-existing medical condition. The cadet has completed his swimming class under the supervision of the commanding officers and the supervisors of the NCC at 11:15 hours in the city swimming pool. He came out of the pool on his own. At 11:20 hours, the cadet's conditions appeared unstable. The naval supervisors still present at the pool immediately rushed him to the city hospital. He was declared brought dead by the hospital. An FIR has been lodged by 3 Naval NCC unit. Our condolences and our thought goes to the family and friends of the cadet Swapneshwar.
Swapneshwar ସେ ନିଜେ ସୁଇମିଂ ପୁଲରୁ ଉଠିକି ବି ଆସିଛି, କିନ୍ତୁ ଆସିଲା ପରେ ତାର ଗୋଟେ ସିଜର ଲାଇକ୍ ଆକ୍ଟିଭିଟି ହେଇଛି। ସିଜର ଲାଇକ୍ ଆକ୍ଟିଭିଟି ମାନେ ଯେଉଁଟାକି ଆମେ ବାତ ମାରିଲା କହୁ, ହାତ ଗୋଡ଼ ହଲେଇକି ବାତ ମାରିଲା ଭଳିଆ ହେଇଛି ଆଉ ସିଏ ସେଠି କୋଲାପ୍ସ କରିଯାଇଛି। ତ କଟକ କ୍ଲବରେ ତା ପାଇଁ ମାନେ ଇମିଡ଼ିଏଟଲି ଟ୍ରାନ୍ସପୋର୍ଟ କରାହେଇଛି ସିଟି ହସ୍ପିଟାଲକୁ, which was near Bai. ସେମାନେ ସିଟି ହସ୍ପିଟାଲକୁ ନେଇଛନ୍ତି, କିନ୍ତୁ ସିଟି ହସ୍ପିଟାଲରେ ଯେଉଁ ଡକ୍ଟର ଆଟେଣ୍ଡ କରିଛନ୍ତି, ସେ ଦେଖିଛନ୍ତି ଯେ ସିଏ ଆଉ ସେଠି ନାହିଁ।
ବଲାଙ୍ଗୀର ଜିଲ୍ଲାରେ ପୁଣି ହତ୍ୟାକାଣ୍ଡ। ସଦର ଥାନା ଖୁଜେନପାଲି ଗାଁ ଦାଣ୍ଡରେ ପଡ଼ିଛି ରକ୍ତ ଜୁଡୁବୁଡୁ ଶରୀର। ମୃତକ ଜଣକ ହେଲେ 40 ବର୍ଷୀୟ ସୁରେଶ ଭୋଇ। ମଦ ପିଇ ପ୍ରତିଦିନ ସୁରେଶ ଗଣ୍ଡଗୋଳ କରୁଥିବାରୁ କେହି ତାଙ୍କୁ ହତ୍ୟା କରିଥିବା ନେଇ ଅନୁମାନ କରାଯାଉଛି। ବିଳମ୍ବିତ ରାତ୍ରିରେ ଘଟିଛି ଏ ଅଘଟଣ। ହତ୍ୟା ପରେ ଶବ ଉପରେ ଗଣେଶ ପୂଜାରେ ବ୍ୟବହୃତ ଟେଣ୍ଟର ବାଉଁଶ ଢଙ୍କା ଯାଇଥିବା ନେଇ ସନ୍ଦେହ କରାଯାଉଛି। ବଲାଙ୍ଗୀର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। କଟକରୁ ନକଲି ମେଡିସିନ ଜବତ ହେବା ଘଟଣାକୁ ନେଇ ନକଲି ମେଡିସିନ ବିକୁଥିବା ଦୁଇ ହୋଲସେଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କଟକ ଜିଲ୍ଲା ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ସଂଘ। ଉଭୟ ବ୍ୟବସାୟୀଙ୍କର ସଦସ୍ୟତା ରଦ୍ଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ଏହି ନକଲି କାରବାର କରୁଥିବା ଦୁଇ ହୋଲସେଲର ହେଉଛନ୍ତି ପୂଜା ଏଣ୍ଟରପ୍ରାଇଜେସ୍ ଏବଂ ଭିଆର୍ ଡ୍ରଗ୍ ଏଜେନ୍ସି। ତେବେ ଉଭୟଙ୍କ ନାମରେ ଡ୍ରଗ୍ ଇନ୍ସପେକ୍ଟରଙ୍କ ପକ୍ଷରୁ ଏତଲା ଦିଆଯାଇଛି।
ଡୁପ୍ଲିକେଟ୍ ମେଡ଼ିସିନ ଗୋଟେ ଇସ୍ୟୁ ହେଇଥିଲା କୋଭିଡ଼ ଟାଇମ୍ରେ, ଫାଭିପିରାଭିର, ଯେଉଁଟାକି ସେଟା ଓଡ଼ିଶାକୁ ମାଲ ଆସିନଥିଲା। ଓଡ଼ିଶାରୁ ଜଣେ ବିଲିଂ କରିଥିଲା, ଦିଲ୍ଲୀରୁ ମାଲ ଯାଇଥିଲା ମଧ୍ୟପ୍ରଦେଶ। କିନ୍ତୁ ଏଇଟା କଟକରେ ଆମକୁ ଗୋଟେ ନୂଆ କରି ଆମେ ବି ସନ୍ଦେହ କରୁଥିଲୁ, କିନ୍ତୁ ସନ୍ଦେହ ପରେ କାଲି ଆମେ ଯାହା ଶୁଣିବାକୁ ପାଉଛୁ, ଏବେ ପର୍ଯ୍ୟନ୍ତ ଡାଇରେକ୍ଟଲି ଡିପାର୍ଟମେଣ୍ଟ ସାଙ୍ଗରେ ବି ଆମେ ଯୋଗାଯୋଗ କରିପାରିନୁ, କାଲି ଅଫିସ୍ ବନ୍ଦ ଥିଲା। ତେଣୁ ଯାହା ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କଠୁ ଆଉ ଯାହା ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ ସେଟା ପ୍ରମାଣ ହେଲାଣି ଯେ ଅରିଜିନାଲ ନୁହେଁ। ତେଣୁ ହେଲା ପରେ ଆମେ ଶୁଣିଲା ପରେ ବି ସେତିକି ଜିନିଷ ଯଦି ଆମ ପାଖରେ କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ନଥାଇକି ବି, ଆଉ ଯେହେତୁ ସରକାର ବି କାଲି ଡିପାର୍ଟମେଣ୍ଟ କାଲି ତାଙ୍କ ଉପରେ ଆକ୍ସନ୍ ନେଇସାରିଲେଣି, ଆମେ ବି ତାଙ୍କର ଗତକାଲି ଆମର ଅଫିସ୍ ବିୟରର ମିଟିଂରେ ଆମେ ତାଙ୍କୁ ଆମର ସଦସ୍ୟତା ପଦରୁ ତାଙ୍କୁ ଆମେ ନିଲମ୍ବିତ କରିଛୁ।
ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଶାଳ ଜଙ୍ଗଲରେ ପୋଲିସ ଅତର୍କିତ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିବା ସହ 7ଟି ଚୋରାଗାଡ଼ି ଜବତ କରିଛି। ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ବେଳେ ଚୋରି କରିଥିବା ମୋଟର ସାଇକେଲ ବିଭିନ୍ନ ଅପରାଧରେ ବ୍ୟବହାର କରୁଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଡକାୟତମାନେ। ଅଭିଯୁକ୍ତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ବୈଶିଙ୍ଗା ଥାନାର ଏସ୍ଆଇ ସୁମନ୍ତ ସେଠୀ ଇଭିନିଂ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ 5 ଜଣ ପିଲା ହରିପୁର ଜଙ୍ଗଲ ପାଖରେ ଦୁଇଟି ମୋଟରସାଇକେଲ ରଖି ସେ କିଛି ଦୂରରେ ମଦ ପିଉଛନ୍ତି, ସିଗାରେଟ୍ ବି ଖାଉଛନ୍ତି। ତାଙ୍କ ପାଖରେ କିଛି ହାତ ହତିଆର ଅଛି ଏବଂ ତାଙ୍କର ଆଲୋଚନାରୁ ଜଣାପଡ଼ୁଥିଲା ଯେ ସେ ରାତିରେ କୌଣସି ଏକ ହରିପୁର କିମ୍ବା ଅଁଳା ଏରିଆର ଗୋଟେ କ୍ରାଇମ୍ କରିପାରନ୍ତି। ତେଣୁ ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ସୁମନ୍ତ ସେଠୀ ଏବଂ ତାଙ୍କ ଷ୍ଟାଫ୍ ନେଇ ଯାଇ ଉକ୍ତ ଜାଗାରେ ପହଞ୍ଚିଲେ। ପୋଲିସକୁ ଦେଖି ସେମାନେ ଜଙ୍ଗଲକୁ ଦୌଡ଼ିବାକୁ ଲାଗିଲେ। ବୈଶିଙ୍ଗା ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଚେଜ୍ କରି ତାଙ୍କ ଭିତରୁ 3 ଜଣ ଧରା ପଡ଼ିଲେ।
ଗୋଡ଼ ଖସିଯିବାରୁ ରାସ୍ତାରେ ପଡ଼ି ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ସୋର ବ୍ଲକ ଦହିସଡ଼ା ପଞ୍ଚାୟତ ନୂଆଗାଁର କନକଲତା ମହାନ୍ତି ମିନି ବ୍ୟାଙ୍କରୁ ଟଙ୍କା ଉଠାଣ କରି ଘରକୁ ଫେରୁଥିବା ବେଳେ ଗୋଡ଼ ଖସିଯିବା ଫଳରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ସହ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ ଡାକ୍ତରଖାନାରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।